ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନଭେମ୍ବର ମାସରୁ ନୂତନ ଭାବେ ନିଯୁକ୍ତି ପାଇଥିବା 3 ଜଣ ଯୁବ ଡାକ୍ତର ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ସେମାନେ ନିଜର ଇସ୍ତଫା ଦେବା ପରେ ଆଣିଛନ୍ତି ଗୁରୁତର ଅଭିଯୋଗ। ସେମାନଙ୍କୁ 3 ମାସର ଦରମା ନ ମିଳିବା ଏବଂ ସେମାନଙ୍କୁ ବାସଗୃହ ମଧ୍ୟ ଯୋଗାଇ ଦିଆଯାଇନଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଓ ପ୍ରଶାସନ ପକ୍ଷରୁ ତାଙ୍କୁ ସହଯୋଗ ମିଳିନଥିବାରୁ ସେ ଚାକିରି ଛାଡ଼ିଥିବା କଥା ପ୍ରକାଶ କରିଛନ୍ତି। ଅନ୍ୟପଟେ 3 ଜଣ ଡାକ୍ତର ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଲ୍ଲାପାଳଙ୍କ ନିକଟରେ ବହୁବାର ଅଭିଯୋଗ କଲା ପରେ ମଧ୍ୟ ସେମାନଙ୍କ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିଲା।
ଦରମା ପାଇଁ ତ ସେମାନଙ୍କ ରିକ୍ୱାରମେଣ୍ଟ ଯାଇଛି, ସେମାନଙ୍କୁ ଆସିଲେ ଆମେ କ୍ଲିୟର କରିବୁ। ତା ଛଡ଼ା ଅନ୍ୟମାନେ ବି ତାଙ୍କ ନନ୍ ଗେଷ୍ଟେଡ଼ ଷ୍ଟାଫ୍ ବି, ଆମର ଯେଉଁମାନେ ପାଥୋଲୋଜି ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଡିଟିସି ଫାର୍ମାସିଷ୍ଟ, ସେମାନେ ଦରମା ଡିସେମ୍ବର ପାଇନାହାନ୍ତି। ତା ଛଡ଼ା ଘର କଥା ସେମାନେ ଆମର ସାର୍ମାନେ ଡିସ୍କସନ୍ କରି କରିବେ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ 11 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଏବେ ମେଡିକାଲ ଅଫିସରକୁ ଲଗାଇ 2 ଜଣ ଡାକ୍ତର ଓ 5 ଜଣ ସେବିକାଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟସେବା। ଏପରି ସ୍ଥିତିରେ ସରକାରଙ୍କ କୃପା ଦୃଷ୍ଟିରୁ ନଭେମ୍ବର ମାସରେ 3 ଜଣ ଯୁବ ଡାକ୍ତର ନିଯୁକ୍ତି ପାଇଥିଲେ ହେଁ ସ୍ୱାସ୍ଥ୍ୟ ବିଭାଗର ଅପାରଗତା ପାଇଁ 3 ଜଣ ଡାକ୍ତର ନିଜ ପଦବୀରୁ ଇସ୍ତଫା ଦେଇ ଛାଡ଼ି ଚାଲିଯାଇଛନ୍ତି।
କ'ଣ ପାଇଁ ଇସ୍ତଫା ଦେଇଛନ୍ତି, କ'ଣ କାରଣ?
ସେମାନେ କଣ୍ଟ୍ରାକ୍ଚୁଆଲ ଡାକ୍ତର ହିସାବରେ ଜଏନ୍ କରିଥିଲେ 3 ମାସ ହେଲା। ତେଣୁ ତାପରେ ଏବେ ତାଙ୍କର OPSC ହେଇଯାଇଛି। OPSC ହେଲା ପରେ ଯଦି କଣ୍ଟ୍ରାକ୍ଚୁଆଲରେ ସେମାନେ କହିବେ ଆମେ ଏଇଠି ପୋଷ୍ଟିଂ ହେଇଛୁ, କାଳେ ତାଙ୍କୁ ସେଠି ପୋଷ୍ଟିଂ କରିଦେବେ ବୋଲି ସେ କଥାଟା ଲୁଚେଇବା ପାଇଁ ସେମାନେ ରିଜାଇନ୍ କରିଛନ୍ତି। ଅନ୍ୟ କାରଣ ଦେଇକି ରିଜାଇନ୍ କରିକି ଯାଇକି OPSCରେ କାଉନସେଲିଂରେ ଅନ୍ୟ ଆଡ଼େ ଜଏନ୍ କରିବା ପାଇଁ ଯାଇଛନ୍ତି।
ସେମାନେ ଯେଉଁ ମତ ରଖିଛନ୍ତି, ଅଭିଯୋଗ କରୁଛନ୍ତି ତାଙ୍କୁ ଦରମା ଦିଆଗଲାନି, ତାଙ୍କୁ
ଅଭିଯୋଗ କରିବାର ପୁରା କିଛି ନାହିଁ, ତାର ମାନେ ଇଏ ନାହିଁ, ବେସିସ୍ ନାହିଁ କିଛି। କାହିଁକି ନା କଣ୍ଟ୍ରାକ୍ଚୁଆଲ ସବୁ ଡାକ୍ତରଙ୍କର ଦରମା ଟାଇମ୍ରେ ଟାଇମ୍ ଆଲଟମେଣ୍ଟରେ ଆସେ। ତେଣୁ ଆଲଟମେଣ୍ଟ ତାଙ୍କର ଆସିନଥିଲା, ତେଣୁ ଦରମା ପାଇନଥିଲେ ଆଲଟମେଣ୍ଟ।
ଏବେ ଏହି ଘଟଣାକୁ ନେଇ ସ୍ୱାସ୍ଥ୍ୟ ବିଭାଗରେ ଚାଲିଛି କାଦୁଅ ଫିଙ୍ଗାଫିଙ୍ଗି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କ କହିବା ଅନୁଯାୟୀ ଦରମା କୌଣସି ଷ୍ଟାଫ୍ ପାଇନାହାନ୍ତି। ଦରମା ପାଇଁ ରିକ୍ୱାରମେଣ୍ଟ ବିଲ୍ ଯାଇଛି, ହେଲେ ଦରମା ମିଳିନି। ତେବେ ଏ ସମ୍ପର୍କରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ରିଜାଇନ୍ ଦେଇଥିବା ଡକ୍ଟର କଣ୍ଟ୍ରାକ୍ଚୁଆଲ 3 ମାସ ହେବ ରୋଗୀ ଦେଖୁଥିଲେ। ସେମାନଙ୍କୁ ପରମାନେଣ୍ଟ କରାଯିବା ପୂର୍ବରୁ ଏପରି ଭିତ୍ତିହୀନ ଅଭିଯୋଗ କରିଛନ୍ତି। ସେମାନେ ଅନ୍ୟତ୍ର ଜଏନ୍ କରିବା ପାଇଁ ଏପରି ଅଭିଯୋଗ ଆଣିଛନ୍ତି। ଦରମା ପାଇବାରେ କୌଣସି ସମସ୍ୟା ନାହିଁ। ଏ ଅଭିଯୋଗରେ କୌଣସି ସତ୍ୟତା ନାହିଁ ବୋଲି ସେ ମତବ୍ୟକ୍ତ କରିଥିଲେ।
ଆମେ ବର୍ତ୍ତମାନ ଏଠିକା ଏ ଅଞ୍ଚଳର ଗୋଟାଏ ମେଡ଼ିକାଲ ଯେଉଁଟାକି ଚାନ୍ଦବାଲି ଅଞ୍ଚଳକୁ ନେଇକି କେତୋଟା ବ୍ଲକ ପଞ୍ଚାୟତକୁ ନେଇକି ଗୋଟାଏ ମେଡ଼ିକାଲ। ଯେଉଁ ମେଡ଼ିକାଲ ଉପରେ ଯେଉଁ ଡକ୍ଟର ଆସିଥିଲେ, ସେ ତିନିଟା ଡକ୍ଟର ତାଙ୍କର କୌଣସି କଥା ବୁଝିଲେନି। CDM କିଛି ତାଙ୍କ ଦାୟିତ୍ୱ ନେଲେନି, ତାଙ୍କୁ କ୍ୱାର୍ଟର ଦେଲେନି କି ତାଙ୍କ ଦରମା ବି ମିଳିଲାନି। ଏ ଛାଡ଼ିକି ପଳେଇଗଲେ। ବର୍ତ୍ତମାନ ଗୋଟାଏ ଡକ୍ଟର କ'ଣ ଟ୍ରିଟମେଣ୍ଟ କରିବ? ଯେଉଁ ବର୍ତ୍ତମାନ ପେସେଣ୍ଟ ମାନେ ଯେଉଁ ଅସୁବିଧାର ସମ୍ମୁଖୀନ, ବର୍ତ୍ତମାନ ଭଦ୍ରକ ନହେଲେ କଟକ ଯାଉଛନ୍ତି। ଏଇସବୁ ଅବହେଳା ପାଇଁ ବର୍ତ୍ତମାନ ମେଡ଼ିକାଲରେ ତାଲା ବି ପଡ଼ିପାରେ।
କ'ଣ ଦାବି କରୁଛନ୍ତି ଆପଣମାନେ?
ଆମେ ଦାବି କରୁଛୁ ଡକ୍ଟର ଏଠି ଦିଆଯାଉ। ଡକ୍ଟର ଆସିଲେ ରୋଗୀ ସେବା କରିବେ। ଏଠି ଆଉ ତ ପବ୍ଲିକ କେହି ସେବା କରିପାରିବେନି ନା।
ଭୌଗୋଳିକ ଦୃଷ୍ଟିରୁ ଚାନ୍ଦବାଲି ବ୍ଲକର 36 ପଞ୍ଚାୟତ ସହିତ NAC 15ଟି ୱାର୍ଡରେ ମୋଟ 1,67,000 ଜନସଂଖ୍ୟାରୁ ପ୍ରାୟ 1 ଲକ୍ଷ ଜନସାଧାରଣ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି ଏବଂ ପାଖ କନିକା ବ୍ଲକର ମଧ୍ୟ କିଛି ପଞ୍ଚାୟତର ଜନସାଧାରଣ ଏହି କେନ୍ଦ୍ରକୁ ଆସିଥାନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟସେବା ଦିନକୁ ଦିନ ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବ ଯୋଗୁଁ ରୋଗୀମାନଙ୍କ ଜୀବନ ଏବେ ଭାଗ୍ୟ ଓ ଭଗବାନଙ୍କ ଡୋରିରେ ବନ୍ଧା ପଡ଼ିଛି। ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗର କୌଣସି ଗୁରୁତ୍ୱ ରହିଛି ନା ଜନପ୍ରତିନିଧିଙ୍କର ଧ୍ୟାନ ରହିଛି? ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।